ଜାଣିଛି ତୁ କେତେ ବଡ଼ ସ୍ୱାର୍ଥପର ଆଉ ଅହଙ୍କାରୀ ଝିଅ। ଆରେ, ନିଜ ଗର୍ବ ଅହଙ୍କାରକୁ ନେଇ ଖୁସିରେ ରହିବା ପାଇଁ ଆମ ଭାଇର ଜୀବନକୁ ବର୍ବାଦ କରିଦଉଛୁ। ଅନ୍ୟମାନଙ୍କୁ ଭୁଲ ରାସ୍ତାରେ ଯିବା ପାଇଁ ତୁ ବାଧ୍ୟ କରୁଛୁ। ଏକରେ ତ ନିଜେ ବାହା ହବୁନି ବୋଲି ଡିସିସନ ନେଇ ନିଜ ଜୀବନକୁ ବର୍ବାଦ କରିସାରିଛୁ, ଏବେ ଭାଇର ମ୍ୟାରେଜ ଲାଇଫରେ କାହିଁ ଇଣ୍ଟରଫେୟାର କରୁଛୁ?
ଅନ୍ତରା, ତୋର ସାହସ ଏତେ ହେଇଗଲା ଯେ ତୁ ମୋ ସହିତ ଏମିତି କଥାବାର୍ତ୍ତା କରୁଛୁ?
ଚିତ୍କାର କରନି ଅପା, ତୋ ପାଟି ଶୁଣି ଡରିଯିବା ଝିଅ ମୁଁ ନୁହଁ। ତୋର ସବୁଠୁ ପ୍ରୋବ୍ଲେମ କ'ଣ ଜାଣିଛୁ? ତୁ ସତକୁ କେବେ ଆକ୍ସେପ୍ଟ କରୁନୁ। ନିଜେ ବାହା ହବୁନି ବୋଲି ଅନ୍ୟ କାହାର ମ୍ୟାରେଜ ଲାଇଫକୁ ଟଲରେଟ୍ କରିପାରୁନୁ।
ଅନ୍ତରା!
ଚିଲ୍ଲାନି ଅପା।
ଅନ୍ତରା, ଅନ୍ତରା, ମୁଁ ତତେ ହାତ ଯୋଡୁଛି, ତୁ ଟିକେ ଚୁପ୍ ରହ ନା।
କ'ଣ ପାଇଁ ଚୁପ୍ ରହିବି ଭାଇ? ମୁଁ ତ କିଛି ଭୁଲ କହୁନି।
ତୁ ଚୁପ୍ ରହ ପ୍ରିୟାଂଶୁ, ତାକୁ କହିବାକୁ ଦେ। ତାର ଯାହା ଇଚ୍ଛା ହଉଛି ସେ ସେଇଆ କହୁ, କାହିଁକି ନା ମୁଁ ଜାଣିବାକୁ ଚାହୁଁଛି ତା ମନରେ ମୋ ପ୍ରତି କ'ଣ କ'ଣ ସବୁ ଅଛି।
ତାହେଲେ ଶୁଣ ଅପା, ତୋ ରାଗ ଜିଦ୍ଦି ଅହଙ୍କାର ତତେ ଅନ୍ଧ କରିଦେଇଛି। ଭାଉଜ କ'ଣ ଭୁଲ କରିଥିଲେ? କିଛି ବି ନୁହଁ। ତାଙ୍କର ଏତିକି ଭୁଲ ଥିଲା ଯେ ସିଏ ଆମ ଭାଇକୁ ବହୁତ ଭଲ ପାଉଥିଲେ। ତାଙ୍କର ଏତିକି ଭୁଲ ଥିଲା ଯେ ସେ ଘରର ସମସ୍ତଙ୍କ ପାଇଁ ବହୁତ ଭଲ ଚିନ୍ତା କରୁଥିଲେ। ତାଙ୍କର ସବୁଠୁ ବଡ଼ ଭୁଲ ଥିଲା ଯେ ସେ ଅନୁଭବ ବାବୁଙ୍କ ହାତରୁ ଏ ଘରକୁ ମୁକୁଳେଇ ଦେଲେ। ତାଙ୍କର ସବୁଠୁ ବଡ଼ ଭୁଲ ଥିଲା ଯେ ଲକ୍ଷେ ଚେଷ୍ଟା କଲା ପରେ ବି ସମସ୍ତଙ୍କ ମନକୁ ଜିତି ପାରିଲେନି। ଶେଷରେ ତାଙ୍କୁ କ'ଣ ଗିଫ୍ଟ ମିଳିଲା? କ'ଣ ଗିଫ୍ଟ ମିଳିଲା? ଭାଉଜଙ୍କୁ ଏ ଘରୁ ବାହାର କରିଦିଆଗଲା। ହେଲେ ଗୋଟେ କଥା ମନେ ରଖ ଅପା, ଯୋଉଦିନ ଏ ଘରର ଭାଗ ବଣ୍ଟା ହବ ସେଦିନ ଭାଉଜଙ୍କ ପାଇଁ ବି ଗୋଟେ ଭାଗ ରଖା ହବ, କାହିଁକି ନା ସିଏ ହଉଛନ୍ତି ଏ ଘରର ବୋହୂ। ମୁଁ ଜାଣିଛି ସିଏ ହଉଛନ୍ତି ନିର୍ଦ୍ଦୋଷ, ଆଉ ସେଇଥିପାଇଁ ମୁଁ ତାଙ୍କୁ ଏ ଘରକୁ ଫେରେଇ ଆଣିବି। ଏକଥା ଖାଲି ମୁଁ ନୁହଁ, ଭାଇ ବି ଚାହୁଁଛି।